ଆଧାର କରି, ଲେଖକଙ୍କ ଲେଖାକୁ ଆଧାର କରି ଏଠି ମାନେ ଖନନ କାର୍ଯ୍ୟକ୍ରମ ହେଲାରୁ ଏଠି ରାମେଶ୍ୱର ବାହାରିକିରି ବର୍ତ୍ତମାନ ରାମେଶ୍ୱର ନାମେ ନାମିତ ହେଇକିରି ପୂଜା ପାଉଛନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି।
ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ଆଣିଗଲାରେ। ଏ ହେଉଛନ୍ତି ସେଇ ରାମଚଣ୍ଡୀ, ଏ ହେଉଛି ସେଇ ରାମଚଣ୍ଡୀଙ୍କ ପୀଠ। କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ବାମ ପଟକୁ ସୁଭଦ୍ରା ନଦୀ ଏବଂ ବଙ୍ଗୋପସାଗର ଯେଉଁଠି ମିଳନ ସ୍ଥଳ ମୁହାଣ, ସେଇଠି ରାମଚଣ୍ଡୀ ମନ୍ଦିର। ଏଇ ରାମଚଣ୍ଡୀ ସହିତ କଳା ପାହାଡ଼ର ସମ୍ପର୍କ ଜାଣନ୍ତି। କଳା ପାହାଡ଼ ଏଠି ଯେତେବେଳେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କୁ ବନ୍ଦୀ କରିବା ପରେ ମନ୍ଦିର ପରେ ମନ୍ଦିର ଧ୍ୱଂସ କରି ଚାଲିଥିଲା, ଆଉ ଏଠି ଆସି ପହଞ୍ଚିଥିଲା, ସେତେବେଳେ ମାଲୁଣୀ ବେଶରେ ମା ଚଣ୍ଡୀ କଳା ପାହାଡ଼କୁ।
ମାଛ ପୋଡ଼ା ବଳି କାହିଁକି ଦିଆଯାଏ ନା, ବିଶେଷତଃ ଲୋକମାନେ ସମସ୍ତେ ମାନସିକ କରିଥାନ୍ତି। ମା ଆଗରେ ତ ସବୁ ମେଣ୍ଢା ବଳି ଦିଆ ହଉଥିଲା। ଯେତେବେଳେ ରାମେଶ୍ୱର ବାହାରିଲେ, ରାମେଶ୍ୱର ଯେତେବେଳେ ପ୍ରତିଷ୍ଠା ହେଲେ, ମାନେ ଆଗରୁ ତ ଆବିର୍ଭାବ ଥିଲେ ପ୍ରଥମରୁ କେବେ ପାତାଳ ଫୁଟି ବିରାଟ ବାଲିବନ୍ତ ଥିଲା। ସେ ବାଲିବନ୍ତରେ ଗୋଟେ ଉପରେ ଗୋଟେ ଖରଖରି ଗଛ ଥିଲା, ଯୋଉଠି କବି ନୀଳକଣ୍ଠ ଦାସ ପିଲାଙ୍କୁ ଡାକିକିରି, ସ୍କୁଲ ପିଲାଙ୍କୁ ଆଣିକିରି ରାମଚଣ୍ଡୀରେ ସନ୍ଧ୍ୟା ଲେଖିଥିଲେ, ସେଇଠି ରାତି କଟେଇ ଯାପନ କରିଥିଲେ। ସେଇଠି ମହାପ୍ରଭୁ ରାମେଶ୍ୱରେ ଯେତେବେଳେ ବାଉଣ୍ଡରୀ ପାଚେରୀ ହେଲା ବେଳେ କଣ୍ଟ୍ରାକ୍ଟର ଯେତେବେଳେ ପାଚେରୀ କଲା, ସେତେବେଳେ ମହାପ୍ରଭୁ ତା ଭିତରୁ ବାହାରିଲେ। ସେବେଠାରୁ ମେଣ୍ଢା ବଳି, ଛେଳି ବଳି ଯୋଉ ଚାଲିଥିଲା, ସେ ବଳି ପ୍ରଥା ବନ୍ଦ ହେଇଗଲା। ବର୍ତ୍ତମାନ ଯୋଉମାନେ ସବୁ ମାନସିକ କରିଛନ୍ତି, ସେ ମାନସିକ ସମସ୍ତେ ରଖନ୍ତି ମାଙ୍କ ପାଖରେ ଗୋଟେ ପୋଡ଼ା ବଳି ଭୋଗ କରିବା ପାଇଁ।
ଏ ହେଉଛି ହ୍ୱେଲ୍ ସାର୍କ, ତିମି ଜାତୀୟ ମାଛର ମେରୁଦଣ୍ଡ। ଏଇଟା
1994 ମସିହାରେ ହେଇଥିଲା ଇଏ।
1994 ମସିହାରେ
94 ମସିହା, ହଁ, ହ୍ୱେଲ୍ ସାର୍କର ମେରୁଦଣ୍ଡର ଏକ ଅଂଶ।
ଲାଗିଥିଲା ଏଠି।
ଲାଗିଥିଲା ଏଠି ଗଲା।
ଦାଦା, ଗୋଟେ କଥା, ଆପଣଙ୍କ ଗୋଟେ ପ୍ରସ୍ତାବ କଥା ମନେ ଅଛି ତ?
ଆଉ ଗୋଟେ ଲାଗିଥିଲା ତିମି କୋଉଠି ନା ଆମର ସେଇ ସମୟରେ ଲାଗିଥିଲା ବେଲେଶ୍ୱରରେ।
ଆଜ୍ଞା। ଆଜ୍ଞା।
ହଁ, ବିରାଟ ବଡ଼ ତିମି ମାଛ।
ତାଙ୍କୁ କଣ ଲୋକ ମୁଣ୍ଡିଆ ମାରନ୍ତି, ମାନେ ଫୁଲମାଳ ଦିଅନ୍ତି।
କେତେ ବର୍ଷ ହେଇଗଲାଣି? 94 ମାନେ 6 ବର୍ଷ, 22, 26 ବର୍ଷ ହେଲା ରହିଲାଣି ଏମିତି।
ହଁ, 94 ବର୍ଷ, 94 ବର୍ଷ।
ଠିକ ମନ୍ଦିର ପଛଆଡ଼େ କୁଶଭଦ୍ରା ନଦୀ ଏବଂ ବଙ୍ଗୋପସାଗରର ସଙ୍ଗମ ସ୍ଥଳ, ଯାହାକୁ ଆମେ ମୁହାଣ କହୁଛୁ। ଆଉ କୁଶଭଦ୍ରା ନଦୀ ଏବଂ ବଙ୍ଗୋପସାଗର ମଝିରେ ଦ୍ୱୀପ ଭଳିଆ ଅଛି। ଆପଣ ଚାହିଁଲେ ଏଠି ସୁଇମିଂ କରିପାରିବେ, ଏଠି ବୋଟିଂ କରିପାରିବେ। କୁଶଭଦ୍ରା ନଈ ପାର ହେଲା ପରେ ଏପଟେ ବଙ୍ଗୋପସାଗର। ଭୋକ ଲାଗିଲା, ଟିକେ ଟିଫିନ ଧରିକି ଆସିଛୁ, ଟିକେ ଟିଫିନ କରିବୁ। ଟିଫିନ କରିକି ପୁଣି ଫେରିବୁ।